ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ଫେଜ୍ ଟଙ୍କା ତ ଆଜି ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ବଣ୍ଟନ କରାଯିବାର ଥିଲା, ତ ଏବେ ଯୋଗ୍ୟ ହିତାଧିକାରୀମାନଙ୍କର ଆକାଉଣ୍ଟରେ ଟଙ୍କା ଅଲରେଡ଼ି ଜମା ହୋଇସାରିଛି। ତ ଯେମିତିକି ଅଲରେଡ଼ି ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି, ଯେମିତିକି ଦିନ 12ଟାରୁ ଟଙ୍କା ଆସିବା ଷ୍ଟାର୍ଟ ହୋଇଗଲାଣି। ତ ଏହି ଟଙ୍କା କେତେ ଜଣଙ୍କୁ ଆସିଛି ଆଉ କେତେ ଜଣ ଟଙ୍କା ପାଇଛନ୍ତି ଆଉ ଯେଉଁମାନଙ୍କୁ ଟଙ୍କା ଆସିନି ସେମାନେ କ'ଣ କରିବେ, ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଆପଣଙ୍କୁ ପୁରା ଅପଡ଼େଟ୍ଟି ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଯାହାର ବି ଟଙ୍କା ଆସିନି ସେମାନେ କେମିତି ଟଙ୍କା ପାଇବେ, ଆଉ ଯେଉଁମାନଙ୍କର ଅଲରେଡ଼ି ଆପ୍ରୁଭ୍ ହୋଇଯାଇଥିଲା ତ ସେମାନେ ଟଙ୍କା କେତେବେଳେ ଆସିବ, ତ ସେ ବିଷୟରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ଦେଖନ୍ତୁ, ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ଫେଜ୍ର ଟଙ୍କା ଯାହାକି 20 ଲକ୍ଷ ହିତାଧିକାରୀମାନଙ୍କୁ ସୁନ୍ଦରଗଡ଼ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଦାନ କରାଯାଇଛି। ତ ଯେମିତିକି କାର୍ଯ୍ୟକ୍ରମ ସାରିବା ପୂର୍ବରୁ ହିତାଧିକାରୀମାନଙ୍କର ଆକାଉଣ୍ଟରେ ଟଙ୍କାଟି ଅଲରେଡ଼ି ଜମା ହୋଇସାରିଛି। ତ ଆପଣମାନେ ଏଠି ଦେଖିପାରୁଥିବେ 5000 ଟଙ୍କା କ୍ରେଡ଼ିଟ୍ ହୋଇଛି। ତ ଆର ଡେଟ୍ଟା ଯେମିତି ଆଜିର ଡେଟ୍ରେ ଏହି ହିତାଧିକାରୀଙ୍କୁ 5000 ଟଙ୍କା କ୍ରେଡ଼ିଟ୍ ହେଇଛି। ତ ଏଠି ସୁଭଦ୍ରା ସ୍କିମ୍ ବି ଲେଖା ହେଇଛି। ତ ଆପଣମାନେ ଦେଖନ୍ତୁ, ଯେମିତିକି ହିତାଧିକାରୀମାନଙ୍କୁ ଅଲରେଡ଼ି ଟଙ୍କା ଆସିବା ଷ୍ଟାର୍ଟ ହୋଇଗଲାଣି ଏବଂ ବହୁତ ସାରା ହିତାଧିକାରୀମାନଙ୍କର ଆପ୍ରୁଭ୍ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ଆସିନି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଆକାଉଣ୍ଟରେ ଆଜି ସନ୍ଧ୍ୟା ଭିତରେ ଟଙ୍କା ଜମା ହୋଇଯିବ। ତ ଯଦି ଆପଣଙ୍କର eKYC complete ଆଉ ସ୍ୱୀକୃତି ସିଟି ଆପ୍ରୁଭ୍ ଅଛି, ତ ଆଜି ଯେମିତି ହେଲେ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ସେମାନଙ୍କ ଭିତରୁ କିଛି ଲୋକଙ୍କୁ ଆଜି ଟଙ୍କା ଆସିପାରେ, କିନ୍ତୁ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ସେମାନଙ୍କୁ ସରକାର ଭେରିଫିକେସନ୍ କରିକି ତାଙ୍କର ପୁଣି 4 ନମ୍ବର ଫେଜ୍ରେ ଟଙ୍କା ଦେବେ ବୋଲି ସରକାର ଅପଡ଼େଟ୍ ଦେଇଛନ୍ତି। ଆଉ ତା ସହିତ ଆଉ ଯଦି ଆପଣଙ୍କର ଟଙ୍କା ଆସିନି, ତ ଆପଣମାନେ ଆପଣଙ୍କର ଷ୍ଟାଟସ୍କୁ ଥରେ ଚେକ୍ କରନ୍ତୁ। ସେଥିରେ ଯଦି ଆପ୍ରୁଭ୍ ଲେଖୁଛି, ତ ଆପଣମାନେ ଆଜି ସନ୍ଧ୍ୟାରେ ଟଙ୍କା ଆସିବ ଭାରି। ତ କେଉଁ ବ୍ୟାଙ୍କକୁ ଟଙ୍କା ଆସିବ ସେଇଟା ବି ଆପଣମାନେ ଚେକ୍ କରିକି ଜାଣିପାରିବେ। ଯେମିତିକି ଯେଉଁ ବ୍ୟାଙ୍କ ସାଙ୍ଗରେ ଆପଣଙ୍କର ଡେବିଟ୍ଟା ଆକ୍ଟିଭ୍ ଥିବ, ତ ସେଇ ବ୍ୟାଙ୍କକୁ ଆପଣଙ୍କର ଟଙ୍କା ଆସିବ। ତ ବହୁତ ବଡ଼ ଖୁସିର ଖବର, ଆପଣମାନେ ଯେଉଁ କମେଣ୍ଟ ମାଧ୍ୟମରେ ପଚାରୁଥିଲେ ଯେ ଟଙ୍କା କେବେ ଆସିବ, କେବେ ଆସିବ, ତ ଫାଇନାଲି ଟଙ୍କାଟି ଆଜି ଆସିସାରିଛି। ତ ଯେଉଁମାନଙ୍କର ଆପ୍ରୁଭ୍ ହୋଇଛି ସେମାନଙ୍କର ଆଜି ନିହାତି ଭାବରେ ଟଙ୍କା ଆସିଯିବ, ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ସେମାନଙ୍କୁ ଆଜି ଟଙ୍କା ଆସିବନି। ତ ଆପଣଙ୍କର ଯଦି ଆପ୍ରୁଭ୍ ହୋଇସାରିଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେମିତିକି ସମସ୍ତଙ୍କର ବ୍ୟାଙ୍କଟି ସମାନ ନୁହେଁ, ତ କାହାକୁ ଟଙ୍କା ଆଗୁଆ ମିଳିପାରିଛି ତ କାହାକୁ ଟଙ୍କା ପଛରେ ବି ମିଳିବ। କିନ୍ତୁ ଆପଣଙ୍କର ଯଦି ଆପ୍ରୁଭ୍ ହେଇଛି, ତ ଆପଣଙ୍କୁ ଟଙ୍କା ନିଶ୍ଚିତ ଭାବରେ ମିଳିବ। ଯଦି ବି ଟଙ୍କା ମିଳୁନି, ଆପଣମାନେ ନିହାତି ଭାବରେ କଲ୍ ସେଣ୍ଟରକୁ କଲ୍ କରିକି ପଚାରନ୍ତୁ ଯେ ଆମର ଆପ୍ରୁଭ୍ ଅଛି, ଟଙ୍କା କାହିଁକି ମିଳିନି। ଆଉ ଯେମିତିକି ଅଣ୍ଡର ପ୍ରୋସେସ୍ଟା ଆଜି ଟଙ୍କା ମିଳିବନି। ତ ଯଦି ଦେଖିବା କିଛି ଲୋକଙ୍କୁ ଅଣ୍ଡର ପ୍ରୋସେସ୍ ମିଳିଛି, ତ ପ୍ରାୟତଃ ଲୋକଙ୍କୁ ଅଣ୍ଡର ପ୍ରୋସେସ୍ ଥିଲେ ଟଙ୍କା ମିଳିନି। ତ ଆପଣଙ୍କୁ ଯେମିତି ସରକାର ଆଉ ଥରେ ଭେରିଫିକେସନ୍ କରିବେ, ଆଉ ଥରେ ଯାଞ୍ଚ କରିକି ଆପଣଙ୍କୁ ଯେମିତି 4 ନମ୍ବର ଫେଜ୍ରେ ଟଙ୍କା ଦେବେ ବୋଲି ଯେମିତିକି ଅପଡ଼େଟ୍ଟି ଆସୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ସବୁବେଳେ ଆମ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ସୁଭଦ୍ରା ଯୋଜନାର ଛୋଟ ବଡ଼ ଅପଡ଼େଟ୍ ମୁଁ ଆପଣଙ୍କୁ ସବୁବେଳେ ସବୁ ମୁହୂର୍ତ୍ତରେ ଅପଡ଼େଟ୍ଟି ଦେଉଥିବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।